ତ ପାଣି ଛାଡ଼ଲାକେ ବାହାରି ଗଲୁ ଆମେ ରାୟଗଡ଼। ଆଉ ଏଇଟା ପହଞ୍ଚି ଗଲୁ ସମରଧରା ଜଙ୍ଗଲ ଭିତରକେ, ଯେନ୍କି ଦୋସା ଚଟନି ବହୁତ ଫେମସ୍ ହେ। ଏନିର ଇଟଲି ବି ବହୁତ ଫେମସ୍। ବହୁତ ବର୍ଷ ପରେ ଇନୁ ଖାଇଲୁ, ବହୁତ ଟେଷ୍ଟ ଲାଗଲା। ଆଉ ପତ୍ରରେ ଦେଲେ ଦେଖୁନ୍। ଆଉ ଏଇଟା ସେ ଭାଇଙ୍କର ଦୋକାନ ହେ, ଯେ ଆମକୁ ଚିହ୍ନିଛନ୍ ଆଗରୁ। ଆଉ ଏଇଟା ସବୁ ପାଣି ବର୍ଷା ତାର୍ ମାନେ ଚାଲିଛେ ନ, ସବୁବେଳେ ଭିଜି ଭିଜି ହିଁ ହେତକ ଆମେ ପହଞ୍ଚିଛୁ। ଏଇଟା ତାଙ୍କର ପାନ ଦୋକାନ ହେ। ତ ସେ ଆମକୁ ଏଇଟା ଟିଫିନ୍ ଖୁଆଲେ, ସେନୁ ପାନ ଦେଲେ ତାଙ୍କର ଦୋକାନରେ। ଆଉ ବହୁତ ଖୁସି ଲାଗଲା ସେମାନଙ୍କୁ ଭେଟ ହେଇକିରି। ତ ଆମେ ଏଇଟା ବର୍ଷାରେ ଫେର୍ ଏନୁ ବାହାରି ପଡ଼ଲୁ। ଖାଲି ବର୍ଷା ବର୍ଷା, ଦେଖ କେତେ ବର୍ଷା ହଉଛେ, ପୁରା ଜଙ୍ଗଲ ଭିତର ସାରା ବର୍ଷା। ବହୁତ ଦିନ ପରେ ଏନକେ ଇ ବାଟୁ ଯାଉଛୁ ତ ନା ବହୁତ ଖୁସି ବି ଲାଗୁଛେ। ବହୁତ ବର୍ଷ ହେଇଗଲାନ ଏଇ ରାସ୍ତା ଛାଡ଼ବା। ଆଉ ସାରା ରାସ୍ତା ଖାଲି ବର୍ଷା, ଆଉ ମୁଇଁ ଭିଜି ଭିଜି ହିଁ ଯାଇଛେ। ଆଜ୍ଞା ତ ରେନିକୋଟ୍ ପିନ୍ଧିଥିଲେ, ଆଉ ମୁଇଁ ଭିଜି ଭିଜି ପୁରା ପହଞ୍ଚି ଯାଇଛୁଁ। ଆଉ ତ ଏଇଟା କେଦାରନାଥ ମନ୍ଦିର ଆମେ ପହଞ୍ଚି ଗଲୁନ। ଅମାଭନାରେ ଯେନ୍ ଅଛି କେଦାରନାଥ ମନ୍ଦିର, ବହୁତ ସୁନ୍ଦର ବନା ହେଲାନ ଏବେକା ଏଇଟା। ଆଉ ସେନୁ ବି ବହୁତ ବର୍ଷା, କାହିଁ ଆମେ ଆଉ ନାଇଁ ଅଟକିନ, ଖାଲି ବର୍ଷା ବର୍ଷାରେ ଭିଜି ଭିଜି ଗଲୁ। ତ ସରିଆ ତ ଯେତେବେଳେ ପହଞ୍ଚି ଗଲୁ ନା ଆମେ, ଆଉ ବର୍ଷା ସେ ଜାଗାରେ ଥାଇ ନାହିଁ। ତ ଆଜ୍ଞା ଏଇଟା ସରିଆ ଡେଗଲା ପରେ ଆଉ ଏଇଟା ରେନିକୋଟ୍ଟା ଖୋଲି ଦଉଛନ୍। ଆଉ ମୁଁ ତ ପୁରା ଭିଜି ଯାଇଛେ ସବୁ। ଆଉ ଇନୁ ଟିକେ ଶୁଖିଲି। ଆଉ ଏଇଟା ଖୁଲି ଖୁଲା କରି ଟିକେ ଇନୁ ଦେଖିଲୁ ସବୁଆଡ଼େ। ଏଇଟା ନୂଆ ରାସ୍ତା, ମୁଇଁ ତ ନାଇଁ ଦେଖିଥାଇ ଏଇ ରାସ୍ତା। ଏଇଟା ଛୋଟିଆ ମନ୍ଦିରଟେ ବି ଥିଲା ଇନୁ। ତ ସରିଆ ଡେଗଲା ପରେ ଗୋଟେ ବ୍ରିଜ୍ଟେ ବନା ହେଇଛେ। ଏଇ ବ୍ରିଜ୍ ମୁଇଁ ଫାର୍ଷ୍ଟ ଟାଇମ୍ ଦେଖିଛେ। ଏ ବାଟୁ ହିଁ ଯାଇଛୁ ଆମେ। ଏତେ ବଡ଼ ମହାନଦୀ ବ୍ରିଜ୍ ଏ, ବହୁତ ଲମ୍ବା, ବୋଧେ 2-3 କିଲୋମିଟର ଥାଇପାରେ ଏଇଟା। ଆଉ ମୁଇଁ ଏଇଟା ସୁଟିଂ କରିଛେ। ଆଉ ପାଣି ବି ହେନ୍ତା ବେଶୀ ନାଇଁ ଥାଇ। କେତେ ସୁନ୍ଦର ଲାଗୁଛେ ଦେଖ। ତ ହେଡ଼େ ବଡ଼ ଲମ୍ବା ବ୍ରିଜ୍ ଏବେ ମୁଇଁ ସୁଟିଂ ନାଇଁ କରିପାରି, ଯେତ୍କି କରିଛେ କରିଛେ। ଆଉ ମୋର୍ ମୋବାଇଲ୍ ମୁଇଁ ଖାସ୍ କରି ନାଇଁ ନେଇ, ମୋରଟା ଲିସା ରଖିଦେଇଥିଲା। ତ ଆଜ୍ଞାକର ମୋବାଇଲରେ ଯେତ୍କି ସୁଟିଂ ହେଲା। ତ ଆମେ ଏଇଟା ରାୟଗଡ଼କେ ପହଞ୍ଚି ଗଲୁ। ଏଇଟା ଷ୍ଟାର୍ଟିଂ ଏ ରାୟଗଡ଼ର। ଇନୁ ତ ବର୍ଷା ନାଇଁ ହେଲା। ତାରପରେ ଧୀରେ ଧୀରେ ମେଘଟା ପୁରା ଘୁମେଇ ଦେଲା। ଦେଖ କେନ୍ତା କଳାହାଣ୍ଡିଆ ମେଘ। ଇନୁ ସେ ଫିର୍ ଝିପ୍ ଝିପ୍ ବର୍ଷା ଚାଲୁ ହେଇଗଲା। ତ ଆଜ୍ଞା ଆଉ ରେନିକୋଟ୍ ନାଇଁ ପିନ୍ଧିନ, ଏଥର ତ ପହଞ୍ଚିମା କହିଲେ। ଆଉ ତ ବର୍ଷା ପୁରା ବହୁତ ଜୋର ହେଲା। ଦେଖ, ପୁରା କ୍ୟାମେରାରେ ବି ନାଇଁ ଦିଶବା ସେଟା। ରାୟଗଡ଼ ଟାଉନ୍ ଭିତରକେ ଢୁକଲୁ କି ବହୁତ ବର୍ଷା ଚାଲିଛେ ବର୍ଷା। ଆଉ ଜୋଇଁ ଆସିକିରି ସେ ତାଙ୍କର ଛକରେ ହେନୁ ଠିଆ ହେଇଛନ୍। ତ ଏଇଟା ଯାଉଛୁ ଆମେ। ବର୍ଷା ଚାଲିଛେ, ଭିଜି ଭିଜିକିରି ଭିଜି ଭିଜିକିରି। ଆଉ ମଜା ନେଇତେ ଯାଇଛୁ, ଲେକିନ୍ ଅଲଗା ନିକେ ଯାଇଥିଲେ ଏତ୍କି ମାନେ ବର୍ଷାରେ ନାଇଁ ଯା ବୋଲି ଭାବସୁଁ, କିନ୍ତୁ ଝିଅ ଘର ବୋଲି ପୁରା ଭିଜି ଭିଜି ଯିବାର୍କେ ବଢ଼ିଆ ଲାଗୁଛେ ଆଉ ଖୁସି ବି ଲାଗୁଛେ କେତେବେଳେ ପହଞ୍ଚିମୁ ବୋଲି। ତ ବ୍ରିଜ୍ ତଲେ ଏଇଟା ଆମେ ଇ ରାସ୍ତାରେ ଗଲୁ। ବହୁତ ବର୍ଷା, ଦେଖ କେତେ ବର୍ଷା, ପୁରା ମାନେ ଲଗାତାର ବର୍ଷାରେ ହିଁ ଖାଲି ଭିଜି ଭିଜି ଯାଇଛୁ ପହଞ୍ଚିବାର ତ ଘର ତକ୍। ସବୁଆଡ଼େ ବର୍ଷା। ତ ପହଞ୍ଚିଗଲୁ ଝିଅ ଘରକେ। ତାର କିଚେନରେ ସବୁ ସାମାନ ଗଦେଇ ଦେଲି, ତ ଏନ୍ତା ସବୁ ପିହଲିଲା। ଆଉ ତ ସେ ଏତେ ଜିନିଷ ଖାଇବାଟା କରିଥିଲା ନା, ଏଇଟା ଜୋଇଁ ଆଉ ଶ୍ୱଶୁର ଆଗକୁ ଖାଇ ବସିଲେ। ତାପରେ ଛତି କରିଥିଲା, କେତେ ପ୍ରକାର ଚିପ୍ସ କରିଥିଲା, ଆମିଲା କରିଥିଲା, ଡାଲି କରିଥିଲା, ପାମ୍ପଡ଼, ବଡ଼ି, ବହୁତ ଜିନିଷ କରିଥିଲା ସେ। ତାପରେ ଆମେ ଖାଇ ପିଇକିରି ଫେର୍ ବାହାରି ପଡ଼ିଲୁ। ଏଇଟା ବଞ୍ଜାରୀ ମନ୍ଦିର। ଆଉ ଏଇ ରାସ୍ତାର କଥା ବିଲକୁଲ ନା କହୁନ୍, ଏତେ ଖରାପ, ଏତେ ଖରାପ, ଭଗବାନ, ଏନ୍ତା ରାସ୍ତାରେ ଆଉ କେବେ ବି ନା ପକଉ କାହାକେ। ଲେକିନ୍ ଏତେ ସିନ୍ ସିନେରୀ ଫାଷ୍ଟ ଫାଷ୍ଟ ରାସ୍ତାଟା ଭଲ୍ ହେଇଛେ। ଆଉ ବହୁତ ବର୍ଷ ପରେ ମୁଇଁ ଏଇଟା ଯାଇଥିଲି, ତ ମୋତେ ସବୁ ନୂଆ ନୂଆ ବି ଲାଗଲା। ଏ ସିନ୍ ସିନେରୀ ବହୁତ ବଢ଼ିଆ, ବହୁତ ସୁନ୍ଦର ଲାଗୁଥାଏ। ଆଉ ଇ ଟାଇମ୍ରେ ବର୍ଷା ନା ହଉଥାଇ, ଖାଲି ମେଘୁଆ ପାଗ କରିଥିଲା। ତ ଆମେ ଗଲୁ। ବର୍ଷା ହେଇଥିଲେ ବିଲକୁଲ ନା ବାହାରି ଦେଇତି ମୁଇଁ। ଆଉ ମୋର୍ ଦେହଟା ବି ଟିକେ ଟିକେ ଖରାପ ବି ଥିଲା ନ, ତ ମୁଇଁ ମେଡ଼ିସିନ ଖାଇଲି ଆଉ ଏଇଟା ଗଲି। ତ ଜଙ୍ଗଲ ଜଙ୍ଗଲ ଆଉ ବଢ଼ିଆ ଲାଗ୍ସି, ଲେକିନ୍ ବହୁତ ଜଙ୍ଗଲ କଟା ସରିଗଲାନ ସେନୁ। ଆଗୁ ବହୁତ ଜଙ୍ଗଲ ଥିଲା। ଆମେ ଯେତେବେଳେ ଫାର୍ଷ୍ଟ ଟାଇମ୍ ଯାଇଥିଲୁ, ଝିଅ ଜୋଇଁ ହେଟା ଆଗଆଡ଼େ ଯାଉଛନ୍, ଆମେ ତାଙ୍କର ପଛେ। ତ ପହଞ୍ଚି ଗଲୁ ବଞ୍ଜାରୀ ମନ୍ଦିର। ଏଇଟା ପୁରା ରୋଡ଼ ସାଇଡ଼୍ରେ ଅଛି। ଆଉ ଏତେ ସୁନ୍ଦର ବନା ହେଇଛି ନା, ପୁରା ଦେଖିକିରି ବହୁତ ଖୁସି ଲାଗଲା। ଏଇଟା କିଛି ବି ନାଇଁ ଥାଇ, ଇନୁ ଖାଲି ଗଛ ମାନେ ଥିଲା, ଛୋଟ ଛୋଟ ଗଛ। ଆଉ ମୋର୍ ଝିଅକେ ଯେତେବେଳେ 3.5-4 ବର୍ଷ ହଉଥିଲା, ବଡ଼ ଝିଅକେ, ହେତେବେଲେ ମୁଇଁ ଏଇଟା ଯାଇଥିଲି। ଆଉ ଦେଖ କେତେ ମନ୍ଦିର ସବୁଆଡ଼େ ହେଇଗଲାନ। ବିଶ୍ୱାସ ହିଁ ନାଇଁ ଲାଗ୍ବା ଯେ ଏତେ ସୁନ୍ଦର, ଏତେ ବଢ଼ିଆ ମନ୍ଦିରଟେ ଏତେ ଜଙ୍ଗଲ ଭିତରେ ଅଛି ବୋଲିକିରି। ଆମ ବଞ୍ଜାରୀଙ୍କର ଆଶୀର୍ବାଦ ଯୋଗୁଁ ମୋର ବହୁତ କାମ ବି ସଫଳ ହେଇଛେ। ତ ତାଙ୍କର ପାଦ ତଲକେ ସେ ଡାକିଲେ, ତାଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ ଏ। ମାଆଙ୍କର କୃପା ଲାଗି ସବୁ ହେଇପାରିଛେ ବୋଲି ଭାବସି ମୁଇଁ। ଆଉ ମନ୍ଦିରଟା ବି ବହୁତ ସୁନ୍ଦର। ଦେଖୁନ୍, ଏଇଟା ଅନ୍ଧାର ଦିଶଥିଲା, ତାପରେ ଲାଇଟ୍ ସାଙ୍ଗେ ସାଙ୍ଗେ ଜଲାଲା। ମାନେ ପୁରା କାଚ କାଚରେ ପୁରା ବନା ହେଇଛେ। ଏନ୍ତା ବିଲକୁଲ ହିଁ ନାଇଁ ଥାଇ। ଛୋଟିଆ ମନ୍ଦିର ଆଗରେ ଖାଲି ଥିଲେ ମା। ଆଉ ମାଆଙ୍କର ସେ କାମଟା ମୁଇଁ ମୋର ହେଇଗଲା, ତ ସେଟା ଖୋଲି ଯାଇଥିଲି ସେନ୍କେ। ସେନୁ ଗୋଟେ ବନ୍ଧା ହେସି ଗୋଟେ କାଗଜରେ ନଡ଼ିଆଟେ, ଜାଣା ଜାଣା ତୁମର ଦରକାର ଥିବା ସେଟା ଲେଖିକରି ସେନୁ ଉଲା ହେସି। ତ ସେଟା ଉଲେଇକରି ମୁଇଁ ଆସିଥିଲି, ତ ସେଟା ଖୁଲବାର୍ ଜରୁରୀ ଥିଲା। ଏଇଟା ପାଖେ ପାଖେ ତାଙ୍କର ଆଉ ମୂର୍ତ୍ତି ମାନେ ବି ଅଛେ। ଆଉ ଝିଅର ମୋବାଇଲରେ ଯେତ୍କି 2% କି 3% ହେଲା, ସେଥିରେ ସେ ସୁଟିଂ କଲା ଯେତ୍କି ପାରିଛେ। ଆମ ବଞ୍ଜାରୀ ଦେବୀ ହଉଛନ୍ ଏଇଟା। ସବେ ଦର୍ଶନ କରିଦିଅ ଆଉ ସତେ ନିଜର ଭକ୍ତି ସହିତ ମାଗ, ଦେଖବ ବହୁତ ସବୁ ଜିନିଷ ପୂରଣ ହେଇଯିବା ତାର୍ ମାନେ। ତ ଆମେ ଇନୁ ବାହାରିକିରି ସିଧା ପାର୍କ ନିକିଟା ପହଞ୍ଚି ଗଲୁ। ଆର୍ କିଛି ଇନୁ ସୁଟିଂ ନାଇଁ କରି, ସମସ୍ତଙ୍କର ମୋବାଇଲ ଇନୁ ସେ ସୁଇଚ୍ ଅଫ୍ ହେଇଗଲା।
ଆଉ ଯାହା ବି ଖାନା ପିନା କଲୁ, କିଛି ସୁଟିଂ ନା କରି। ଏଇଟା ଆର ଦିନ ସକାଲୁ ଏ, ଝିଅର ଛାତ ଉପରୁ ମୁଇଁ ଟିକେ ସୁଟିଂ କରିଦଉଛେ ଏଇଟା। ଆଉ ଆଜ୍ଞା ଏଇଟା ବେଗ୍ ପତ୍ର ଧରିକିରି ବାହାରିଲେନ। ଏ ଦୁଇ ତିନି ଘର ଅଛନ୍। ଆଉ ଏଇଟା ତଲକେ ତାଙ୍କର ଗେଟ୍ ଏ, ଜୋଇଁ ବେଗ ପେଦ ଆନୁଛନ୍। ସେ ବି ଡ୍ୟୁଟି ବାହାରିଲେ ଆର୍ ଆମେ ବି ବାହାରିଲୁ, ଏକା ସାଙ୍ଗେ ବାହାରିଲୁ। ଆଉ ଏଇଟା ପୁରା ଟପ୍ ଫ୍ଲୋର୍ରେ ଅଛେ, ଝିଅ ରହେସି ଏନୁ, ସେ ବି ବାହାରେ ଅଛେ। ଏଇଟା ଟିକେ ସୁଟିଂ କରୁଛେ ଆମେ ବାହାରିଲୁ ବୋଲି। ଆଉ ଝିଅ ଜୋଇଁ ବି ବାହାରିଲେ।
ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲକେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଯେତେ ସବୁ ନୂଆ ସବସ୍କ୍ରାଇବର ଅଛ, ସମସ୍ତଙ୍କୁ ମୋର ଚ୍ୟାନେଲକୁ welcome କରୁଛେ। ଆଶା କରୁଛେ ସମସ୍ତେ ବିନ୍ଦାସ ଖୁସ ମିଜାଜରେ ଥିବ। ଆଉ ଭିଡ଼ିଓଟା ତ ସମସ୍ତେ ଏନ୍ଜୟ କରି ସାରିଲନ। ମୁଇଁ କେନକେ ଯାଇଥିଲି ବି ସରପ୍ରାଇଜ୍ ରଖିଥିଲି, ଆଉ ସରପ୍ରାଇଜ୍ ହେଇକରି ନାଇନ। ମୁଇଁ ଯାଇଥିଲି ରାୟଗଡ଼ ଝିଅ ଜୋଇଁ ପାସ୍କେ। ଆଉ ମୁଇଁ ଝିଅ ଜୋଇକେ ଦେଖିକିରି ଆମେ ନା ବହୁତ ଖୁସି ହେଲୁ। କାଁ କରି ବୋଲେ ଝିଅ ଜୋଇଁ ବହୁତ ଖୁସିରେ ଅଛନ୍, ଆଉ ଭଗବାନ କରୁ ସେମାନେ ହେନ୍ତା ଭଲ୍ ହେଇକିରି ଥାଉନ୍। ଆଉ ମା ବାପା ହେତ୍କି ହିଁ ଚାହେସନ୍, ଝିଅ ଯେତ୍କି ଖୁସିରେ ରହବା, ମା ବାପା ହେତ୍କି ଖୁସିରେ ହିଁ ରହିପାରସନ୍। ତ ଆମେ ଗଲା ବେଲେ ନା ଏତେ ବର୍ଷାରେ ଭିଜି ଭିଜି ଗଲୁ, ପୁରା ଭଟଲିନୁ ଭିଜି ଭିଜି ପୁରା ରାୟଗଡ଼ ତକ୍ ଭିଜି ଭିଜି ଗଲୁ। ଲେକିନ୍ ସେ ଦୁଃଖଟା ବିଲକୁଲ ମାନେ ଜଣା ହିଁ ନା ପଡ଼ଲା। ଆମେ କେନ୍ତାକିରି ଝିଅ ନିକେ ପହଞ୍ଚିମୁ, ସେ ଖୁସିଟା ଭିତରେ ଭିତରେ ପୁରା ଥିଲା, ତ ହେଥିଲାଗି ଜଣା ନା ପଡ଼ଲା। ବର୍ଷା ବର୍ଷି କିଛି ନା ମାନିଆ ସିଧା ପଲେଇ ଗଲୁ ଆମେ। ଆଉ ଆର ଦିନ ଯେତେବେଳେ ଛାଡ଼ିକିରି ଆସିଲା, ବହୁତ ମନ ଦୁଃଖ ଲାଗଲା। ଝିଅ ଫିର୍ ଏକଲା ରହିଗଲା ସେ ଜାଗାରେ। ଆଉ କାଣା କର୍ମା, ଏନ୍ତା ହିଁ ଏ ସବୁ ଜିନ୍ଦଗି। ସେ ବି ଆମକୁ ଦେଖିକିରି ବହୁତ ଖୁସି ହେଲା। ଆର୍ ଆମେ ଯେନ୍ ସୁଟିଂ ବି କରିଛୁ ନା, କାହାରି ଘର ମୋବାଇଲରେ ଚାର୍ଜ ହିଁ ନା ଦେଇ, ଧ୍ୟାନ ହିଁ କେହି ନା ଦେଇ। ଆମେ ଲେଟ୍ରେ ବି ପହଞ୍ଚିଲୁ, ଖାନା ପିନା ସାରିକିରି ଫେର୍ ସାଙ୍ଗେ ସାଙ୍ଗେ ବାହାରିଲୁ। ଏଟା ବଞ୍ଜାରୀ ମନ୍ଦିର ଯାଇଥିଲି ମୁଇଁ। ଆଉ ହେନକେ ମୁଇଁ 17 ବର୍ଷ ହେଲା ଗୋଟେ ମାନସିକଟେ ରଖିଦେଇଥିଲି, ତ ସେଟା ମୋର ପୂରଣ ହେଇଯାଇଥିଲା ନା ବହୁତ ଦିନ ହେଲା, କିନ୍ତୁ ଯାଇ ନା ପାରୁଥିଲି ମୁଇଁ କେତେବେଲେ। ତ ଏବେ ମୁଇଁ ଝିଅ ଜୋଇଁ ରହିଲେ କି ସେନ୍କେ ଯାଇ ବି ପାରିଲି, ଆଉ ସେ ଜିନିଷଟା କରିକିରି ଆଇଲି। ସେ ରାସ୍ତା ଦେଖିଥିବେ ଏତେ ଖରାପ, ମାନେ ଏନ୍ତା ହେଇଥିବା ବୋଲେ ଆମେ ଭାବି ନାଥାଇ। ଅଧା ବାଟ ଘୁଚି ଆସ୍ମୁ ବୋଲି ଭାବି ବି ଥିଲୁ, ସମସ୍ତେ କଥା ହେଲୁ। କିନ୍ତୁ ଯେହେତୁ ଏତେ ଦିନ ପରେ ଯାଇଛେ ସେନ୍କେ, ସେ କାମଟା ସାରିକିରି ଆସି କହିଲି। କାମଟା ସାରିକିରି ହେଲେ। ଆଉ ସକାଳୁ ସକାଳୁ ଆଜି ମୁଣ୍ଡ ଧୋଇ ଯାଇ ତିନି ପ୍ୟାକେଟ୍ ସାମ୍ପୁ ପୁରା ସରିଗଲା। ଏତେ କଳା ପାଣି ସେନୁ, ମାନେ ସେନୁ କେତେଟା କମ୍ପାନୀ ମାନେ ସାଇଡ଼୍ରେ ଖୁଲିଗଲାନ, ଆଉ ସବୁ କୋଇଲା ତ ଖାଲି ଡଷ୍ଟ ଆଉ ଟ୍ରକ୍ ଖାଲି, ତ ପୁରା ଚେହେରା ନା ପୁରା ସମଗ୍ର ଚେଞ୍ଜ ହେଇଗଲା ଘରକେ ଆସୁ ଆସୁ। ଆଉ ଯାହା ବି ବୁଲାବୁଲି କଲୁ, ଖାନା ପିନା କଲୁ, ଘରକେ ଆସିଲୁ, ଫେର୍ କେତେ ଖୁସି ମଜା କଲୁ। ସେ ଦିନଟା ଆଉ ସେ ରାତଟା କେତେବେଲେ ପଲେଇଗଲା କେହି ଜାଣି ବି ନା ପାରିଲୁ। ଆଉ ଆର ଦିନ ସକାଳୁ ସକାଳୁ ତ ସବୁ ବାହାରିକିରି ପଲେଇ ଆସିଲୁ। ତ ଆଉ ମୁଇଁ କିଛି କହି ନା ପାରେନ, ଯାହା ଦେଖିଲେନ ଭିଡ଼ିଓରେ ଏନ୍ଜୟ କରି ସାରିଲେନ। ତ ଆଉ ଗୋଟେ କଥା କହିମିନୁ, ମୋର ଚୁଡ଼ି ସେଲ୍ ବା ଚୁଡ଼ି ଅଫର୍ କାଲିଠାନୁ ଲାଗିଯାଉଛେ। ତ ଠିକ୍ ଅଛେ, ମୋର୍ ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେ। ଆଉ ମୋର୍ ଭିଡ଼ିଓ ଯାହାକେ ପସନ୍ଦ ଲାଗ୍ବା, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରବା, ସବସ୍କ୍ରାଇବ୍ କରବା, ଟିଙ୍ଗ ଟିଙ୍ଗ ବେଲ୍କେ ବଜେଇ ଦେବା। Tata, bye bye, love you.